ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ଖାସ କରି ପିଲାମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଏବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ବହୁତ ଗୁଡ଼ିଏ ସ୍କଲାରସିପ୍ ଏବେ ଆପ୍ଲାଏ ଚାଲିଛି। ଯେମିତିକି ଆମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ ଚାଲିଛି, ଆଉ ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ ଚାଲିଛି, ଆଉ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ସ୍କଲାରସିପ୍ ମଧ୍ୟ ଚାଲିଛି, ଆଉ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ମଧ୍ୟ ଚାଲିଛି। ଆପଣମାନେ ସବୁ ସ୍କଲାରସିପ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ କେମିତି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ନିଜକୁ ରେଜିଷ୍ଟ୍ରେସନ କରିବେ, ସେ ବିଷୟରେ ଆଜି ଜାଣିବା। ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେବି, ଆପଣମାନେ କେମିତି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କରିନେଲା ପରେ ଆପଣମାନେ ସବୁ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ଅନଲାଇନରେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ଦେଖନ୍ତୁ, ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରିବେ, ସେଠି ସର୍ଚ୍ଚ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ତାପରେ ଆମର ପ୍ରଥମ ୱେବସାଇଟ୍ ଆସିଯିବ scholarship.odisha.gov.in। ତା ଉପରେ କ୍ଲିକ୍ କରିବେ। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଇଠୁ ପାଇପାରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଏଇଠି ଶୋ ହେବ। ଏଇଠି ଦେଖନ୍ତୁ, ପ୍ରଥମେ ଅଛି ଲଗ୍ଇନ୍ ଅଛି, ସେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ସେ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟେ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଇଣ୍ଟରଫେସ୍ ଶୋ ହେବ। ଏଇଠି ଦେଖନ୍ତୁ, ପ୍ରଥମେ ତ ଅଛି ଆମର ଆଧାର ନମ୍ବର ଆଉ ପାସୱାର୍ଡ ଦେଇକି ଲଗ୍ଇନ୍ କରିବା ପାଇଁ। ଆମେ ଆଜି ରେଜିଷ୍ଟ୍ରେସନ କରିବା। ଏଇଠି ଦେଖନ୍ତୁ ଅଛି "Don't have an account, register here" ଅଛି, ତା ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ୱାନ୍ ଟାଇମ୍ ଅନଲାଇନ୍ ରେଜିଷ୍ଟ୍ରେସନ ଲେଖା ଅଛି ଏଇଠି। ଏଠି ଦେଖନ୍ତୁ, ଗୋଟେ ଚେକ୍ ବକ୍ସ ଅଛି, ତା ଉପରେ ଟିକ୍ କରିବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଦେଖନ୍ତୁ ଅଛି "Student registration for applying scholarship" ଅଛି। ପ୍ରଥମେ ଏଠି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବରଟି ଏଣ୍ଟର କଲା ପରେ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ସେଥିରେ ଗୋଟେ OTP ଆସିବ, ସେ OTPଟି ଏଠି ଏଣ୍ଟର କରିବେ। OTP enter କଲା ପରେ ଭେରିଫାଇ OTP ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣଙ୍କର ଆଧାର କାର୍ଡରୁ ଆପଣଙ୍କର ନାଁଟି ଏଠି ପଳେଇ ଆସିବ, ଆପଣଙ୍କର ଜେଣ୍ଡର ପଳେଇ ଆସିବ, ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ଆପଣଙ୍କର ଆଧାର କାର୍ଡରୁ ଏଠି ପଳେଇ ଆସିବ। ତାପରେ ଦେଖନ୍ତୁ କ'ଣ କ'ଣ ଅଛି ଏଠି। ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବେ। ତାପରେ ଅଛି ଦେଖନ୍ତୁ ଅଲ୍ଟରନେଟିଭ ମୋବାଇଲ ନମ୍ବର। ଆପଣଙ୍କର ଯଦି କିଛି ଅଲ୍ଟରନେଟିଭ ମୋବାଇଲ ନମ୍ବର ଥାଏ, ତାହେଲେ ଏଇଠି ଆପଣମାନେ ଏଣ୍ଟର କରିବେ, ନହେଲେ କିଛି ପ୍ରୋବ୍ଲେମ ନାହିଁ, ଆପଣ ନଦେଲେ ବି କିଛି ଅସୁବିଧା ନାହିଁ। ତାପରେ ଅଛି ଦେଖନ୍ତୁ ଇମେଲ ଆଡ୍ରେସ୍। ଏଇଠି ଆପଣଙ୍କର ଇମେଲ ଆଡ୍ରେସଟି ଏଣ୍ଟର କରିବେ। ଇମେଲ ଆଇଡି ଏଣ୍ଟର କଲା ପରେ ଦେଖନ୍ତୁ, କ୍ରିଏଟ୍ ପାସୱାର୍ଡ ଅଛି। ଏଠି ଆପଣମାନେ ଗୋଟେ ପାସୱାର୍ଡ ସେଟ୍ କରିବେ। ପାସୱାର୍ଡ କେମିତି ରହିବା ଦରକାର ଦେଖନ୍ତୁ, ଆପଣଙ୍କର capital letter, small letter, number ଆଉ କିଛି ସ୍ପେଶାଲ କ୍ୟାରେକ୍ଟର ରହିବା ଦରକାର। ତାର ଏକ୍ଜାମ୍ପଲ ମଧ୍ୟ ମୁଁ ସ୍କ୍ରିନରେ ଦେଖେଇ ଦେଇଛି, ଆପଣମାନେ ତାକୁ ଧରିକି ଆପଣଙ୍କର ପାସୱାର୍ଡ ସେଟ୍ କରିପାରିବେ। ପାସୱାର୍ଡ ଏଣ୍ଟର କଲା ପରେ ଦେଖନ୍ତୁ, ରି ଏଣ୍ଟର ପାସୱାର୍ଡ ଅଛି। ଆପଣ ଯେଉଁ ପାସୱାର୍ଡ ଉପରେ ଏଣ୍ଟର କଲେ, ପୁଣି ଥରେ ସେ ପାସୱାର୍ଡ ଏଠି ଏଣ୍ଟର କରିବେ। ପାସୱାର୍ଡ ମୁଁ ଏଣ୍ଟର କରି ନେଇଛି। ତାପରେ ଦେଖନ୍ତୁ, ଆମର ସବୁ ଡିଟେଲ୍ସ ଏଣ୍ଟର ହେଇଗଲା, ଯେମିତିକି mobile number, alternative mobile number, email ID ଆଉ ପାସୱାର୍ଡ। ତାପରେ ଆମେ ରେଜିଷ୍ଟର ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏମିତି କିଛି ଆପଣଙ୍କୁ ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ ଲେଖା ହେଇଛି "Registration completed, congratulation, your registration has been successfully completed." ଆପଣମାନଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିବ ବା ୟୁନିକ୍ ନମ୍ବର ମିଳିବ। ଆ ମାଧ୍ୟମରେ ମଧ୍ୟ ଆପଣମାନେ ସାଇନ୍ ଇନ୍ କରିପାରିବେ। ଆକୁ ଆପଣମାନେ ପ୍ରିଣ୍ଟ କରି ରଖିଦିଅନ୍ତୁ ବା ସ୍କ୍ରିନସଟ୍ ବାହାର କରି ରଖିଦିଅନ୍ତୁ। ତାପରେ ଆମେ ଏଠି ଗୋ ଟୁ ଲଗ୍ଇନ୍ ଗୋଟେ ଅପସନ୍ ଆସିଲା ଦେଖନ୍ତୁ, ତା ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଠି ଆମକୁ ଲଗ୍ଇନ୍ କରିବା ପାଇଁ ଅପସନ୍ ଆସିଲା। ଏଇଠି ଆପଣମାନେ ପ୍ରଥମେ ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିପାରିବେ, ନାଇଁ ଯଦି ଯେଉଁ ୟୁନିକ୍ ନମ୍ବର ଦେଇଥିଲା ରେଫରେନ୍ସ ନମ୍ବରଟି, ସେଇଟା ଏଣ୍ଟର କରିବେ। ତାପରେ ଯେଉଁ ପାସୱାର୍ଡ ସେଟ୍ କରିଥିଲେ, ସେ ପାସୱାର୍ଡ ଏଇଠି ଏଣ୍ଟର କରିବେ ପାସୱାର୍ଡ ଜାଗାରେ। ତାପରେ ଦେଖନ୍ତୁ, ଗୋଟେ ମ୍ୟାଥ୍ ପ୍ରୋବ୍ଲେମ ଆସିବ, ତାକୁ ଏଠି ସଲ୍ଭ କରି ତାର ଆନ୍ସର ଲେଖିବେ। 5 ଇଣ୍ଟୁ 3 ଦେଇଛି, ମାନେ 15 ଲେଖିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆମର ଲଗ୍ଇନ୍ ସକ୍ସେସଫୁଲ ହେଇଗଲା। ଏଠି ଆପଣଙ୍କର ଡିଟେଲ୍ସ ପୁରା ଲେଖିଦେଇଛି ଦେଖନ୍ତୁ, ପ୍ରୋଫାଇଲ ଡିଟେଲ୍ସ। ତାପରେ ଦେଖନ୍ତୁ, ଏଠି ଫେସ୍ ଅଥେଣ୍ଟିକେସନ ଅଛି। ଆମର ଏଠି ଏଣ୍ଟୁ ମରା ହେଇଛି, ମାନେ ଆମର ଫେସ୍ ଅଥେଣ୍ଟିକେସନ ହେଇନି। ଆପଣମାନେ ଯଦି ଫେସ୍ ଅଥେଣ୍ଟିକେସନ କେମିତି କରାଯାଏ ଜାଣିନାହାନ୍ତି, ତାର ଭିଡ଼ିଓ ମୁଁ ବନେଇ ଦେଇଛି, ଡେସ୍କ୍ରିପସନରେ ତାର ଲିଙ୍କ ଅଛି, ଆପଣମାନେ ସେଇଠୁ ଯାଇ ଚେକ୍ କରନ୍ତୁ କେମିତି ଫେସ୍ ଅଥେଣ୍ଟିକେସନ କରାଯାଏ। ଆପଣମାନେ ମଧ୍ୟ ଆପଣଙ୍କର ଫେସ୍ ଅଥେଣ୍ଟିକେସନ କରେଇ ନିଅନ୍ତୁ। ଯଦି ଆପଣମାନେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ କରିବେନି, ଆପଣଙ୍କର ସ୍କଲାରସିପ୍ ରିଜେକ୍ଟ ହେଇଯିବ, ଆପଣମାନଙ୍କୁ ସ୍କଲାରସିପ୍ ପଇସା ମିଳିବନି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇଦେଲି, ଆପଣମାନେ କେମିତି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ। ବର୍ତ୍ତମାନ ଆପଣଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଇଗଲା। ଏବେ ଆପଣମାନେ ଆପଣଙ୍କର ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆପଣମାନେ କେମିତି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ହଉ ବା ଇ ମେଧାବୃତ୍ତି ସ୍କଲାରସିପ୍ ହଉ ବା ନିର୍ମାଣ ଶ୍ରମିକ ସ୍କଲାରସିପ୍ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି।
ଆପଣମାନେ ଡେସ୍କ୍ରିପସନରୁ ଲିଙ୍କ ଚେକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ ଭିଡ଼ିଓ ବହୁତ ସହଜରେ ଦେଖିପାରିବେ। ଏ ତ ଥିଲା ଆଜିର ଭିଡ଼ିଓ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।